ରାଜ୍ୟ ସଂଯୋଜକ ଛାତ୍ର କଂଗ୍ରେସ ଆଦିତ୍ୟ ଦାସଙ୍କ ନେତୃତ୍ୱରେ ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କୁ ଚେତାବନୀ ପତ୍ର ପ୍ରଦାନ କରିଛନ୍ତି।
ଛାତ୍ରଛାତ୍ରୀଙ୍କ ପ୍ରତି ଅନ୍ୟାୟ ଚଳିବ ନାହିଁ। ଛାତ୍ରଛାତ୍ରୀଙ୍କ ପ୍ରତି ଅନ୍ୟାୟ ଚଳିବ ନାହିଁ।
ମହାମାରୀ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଆଗକୁ ହେବାକୁ ଥିବା ଶେଷ ସେମିଷ୍ଟାରଗୁଡ଼ିକୁ ବାତିଲ କରିବା ଏବଂ ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟ କଲେଜଗୁଡ଼ିକର ବାର୍ଷିକ ଦେୟ ମାଫ କରିବା ନିମନ୍ତେ ଦାବି ରହିଥିଲା। ଏଠିକାର ସମସ୍ତ ଅଭିଭାବକ ଧନୀ ନୁହନ୍ତି, ତାଙ୍କ ମଧ୍ୟରେ ମଧ୍ୟମ ଏବଂ ଗରିବ ଶ୍ରେଣୀର ଅଭିଭାବକ ମଧ୍ୟ ଅଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ମଣିଷ ପାଖରେ ଖାଇବାକୁ ଟଙ୍କା ନଥିବା ବେଳେ କେଉଁଠୁ ଆଣି ସେମାନେ ବିଦ୍ୟାଳୟ ଏବଂ କଲେଜ ଦେୟ ଦେବେ? ଆଗକୁ ଏହି ଦାବିଗୁଡ଼ିକ କାର୍ଯ୍ୟକାରୀ ନହେଲେ ଜିଲ୍ଲା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବା ସହିତ ଆଗକୁ ଏହା ଭୟଙ୍କର ରୂପ ନେବ ବୋଲି ଚେତାବନୀ ଦେଇଛି ଅନୁଗୁଳ ଛାତ୍ର କଂଗ୍ରେସ।
ଆମର ଯେଉଁ ଯେତେକ ସବୁ ଅଛନ୍ତି ସରକାରୀ, ବେସରକାରୀ, ପ୍ରାଇଭେଟ୍ ସ୍କୁଲ ହେଉ ବା କଲେଜ, ତାଙ୍କୁ ଯେଉଁ ଫୋନ୍ କରି ଗାର୍ଡ଼ିଆନମାନଙ୍କୁ ବାରମ୍ବାର ସ୍କୁଲ କଲେଜ ବାଲା ପଇସା ମାଗୁଛନ୍ତି ବାର୍ଷିକ ଦେୟ ସବୁ ତୁରନ୍ତ ଦେବା ପାଇଁ, ତାକୁ ମୁଖ୍ୟତଃ ବନ୍ଦ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଉଛୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ। କାରଣ ଏଇ ପରିସ୍ଥିତିରେ ଲୋକଙ୍କ ପାଖରେ ଗୋଟେ ଓଳି ଖାଇବା ପାଇଁ ନାହିଁ ପଇସା। ସମସ୍ତେ ତ ଧନୀ ବର୍ଗର ନୁହେଁ ନା, ତେଣୁ ମଧ୍ୟବିତ୍ତ ବର୍ଗର ବି ଲୋକ ଅଛନ୍ତି, ନିମ୍ନ ବର୍ଗର ଲୋକ, ତାଙ୍କୁ ତୁରନ୍ତ ମନା କରାଯାଉ ଯେ ପଇସା କାହାକୁ ବି ମାଗା ନଯାଉ। ଯଦି ଆଗାମୀ ଦିନରେ ମାଗାଯିବ କି ପରୀକ୍ଷା କରାଯିବ, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ, ରାଜ୍ୟବ୍ୟାପୀ ପୁରା ଦିଲ୍ଲୀ ସ୍ତରରେ ବି ଲଢ଼େଇ ହେବ। ତେଣୁ ଏହାକୁ ଦୃଢ଼ ବିରୋଧ କରିଛି ଛାତ୍ର କଂଗ୍ରେସ। ରାହୁଲ ଗାନ୍ଧୀ ନିଜେ ମଧ୍ୟ ଚେତାବନୀ ଦେଇଛନ୍ତି, ଯଦି ଆଗାମୀ ଦିନରେ ଏହା ପରିବର୍ତ୍ତନ ନ ହୁଏ ତ ତୁରନ୍ତ ପଦକ୍ଷେପ ନିଆଯିବ ରାଜ୍ୟ ସରକାରଙ୍କ ବିରୁଦ୍ଧରେ।
ଅନୁଗୁଳରୁ ସୁମନ୍ତ ବେହେରାଙ୍କ ସହ ପରଶୁରାମ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।